ମହାପ୍ରଭୁ ଶ୍ରୀ ଶ୍ରୀ ବିରାଟ ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ ଆପଣ କଣ ପାଇଁ ଡକେଇଛନ୍ତି ମହାପ୍ରଭୁ?
ରକ୍ଷକ ଆଚ୍ଛା। ଆଚ୍ଛା ଆଚ୍ଛା। ରକ୍ଷକ, ଆରେ ମୁଁ ଡକାଇବାର କାରଣ କହୁଛି ଶୁଣ।
ପ୍ରକାଶ କରନ୍ତୁ।
ଆରେ ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତୁଳ ଭର ନ କରି ମନରେ କେବେ ଭରସା ତାର, କେବେ ଭରସା ତାର, କ୍ଷଣକେ କାଟିବି ଲାଗି। କାହାଣୀ ପିତା ଶୁଣି କି ଅବାର କେସେ, କାହାଣୀ ପିତା ଶୁଣି କି ଅବାର କେସେ, ସେତିକି ମନ ବିରାଇ ଡାକୁଅଛି ଆସି ତାର ପୁରିଲା ତାର, ତାର ପୁରିଲା ତାର, ପଠାଇ ଲାଗି ଯମ।
ମହାପ୍ରଭୁ,
ଏହିପରି ମୁଁ ନିଶ୍ଚିନ୍ତରେ ଶୟନ କରିଥିବା ସମୟରେ,
ଶୟନ କରିଥିବା ସମୟରେ
ଭୂତ କି ପ୍ରେତ କି ଦେବତା କିଏ ସେ ଆସି ମୋର ଦର୍ଶନ ଧରି ବାରମ୍ବାର ଡାକି ଦେଉଅଛି ଦୂତ,
ଆଚ୍ଛା, ହଁ,
ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସେ।
ନିଶ୍ଚୟ।
ଏ ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛ? ମୋର ହଂସା ଉଡ଼ିଗଲା
ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି।
ଆଜ୍ଞା 1300 ରାତି ଚଢୁଥିଲେ ହସ୍ତି, ଆଜ୍ଞା 1300 ରାତି ଚଢୁଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ,
କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି। 1300 ନାତି ଚଢ଼ିଥିଲେ ହସ୍ତି କମ୍ପି ଯାଉଥିଲା ତିନି ପର ହେ କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି।
ରକ୍ଷକ, ଆରେ ହସ ମାନେ କଣ?
ମହାପ୍ରଭୁ, ହଂସା ମାନେ ସାହସ। ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି।
ଆଚ୍ଛା, କାହିଁକି?
କାହିଁକି ମାନେ କାହାର ସିନା ଗୋଟିଏ ନାମ ହୋଇଥିବ, ଅତି ଗେଲା ଦୁଲା ଧରେ ଦୁଇଟା।
ହଁ, ଆଚ୍ଛା ଆଚ୍ଛା, ହଁ,
ତୁମ୍ଭର ଏଇ 10 ନାମ ହେଲା।
ଆଚ୍ଛା,
ତୁମର ବାପା କେତୋଟି, ମା କେତୋଟି?
ମୂର୍ଖ, ଆରେ ବାପା ଏକ, କିନ୍ତୁ ନାମ ଦୋଷ।
କିପରି ପାଇଲେ କହିପାରିବେ?
ନିଶ୍ଚୟ।
କୁହନ୍ତୁ।
ଦୂତ, ଶ୍ରୀ କରେ ଅର୍ଘ୍ୟ ଗରିଲ ପଣ୍ଡିତ ରାଜନ, ପ୍ରଥମ ନାମ ଦେଲେ ଅର୍ଜୁନ, ଚଳାଇଲେ ବୃହସ୍ପତି ରାଇ ଶସ୍ତ୍ର ଜାନି, ବୃହସ୍ପତି ମୋର ନାମ ଦେଲେ।
ଆରେ ବହୁ ରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ବହୁ ରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ମକୁଟ ବାନ୍ଧି କିରତି ନାମ ମତେ ଦେଲେ, ବହୁ ରତ୍ନ ଆଭରଣ।
ବହୁରତ ଆଭରଣ ଇନ୍ଦ୍ର ଦେଲେ, ମୁକୁଟ ବାନ୍ଧି କିରତି ନାମକୁ ସେ ଦେଲେ, ବହୁରତ ଆଭରଣ ଇନ୍ଦ୍ର ଦେଲେ।
ରକ୍ଷକ ତିନି ଗୋଟି ହେଲା।
ତିନି ଗୋଟି ନାମ ହେଲା। ହଁ,
ବହୁ ପ୍ରଶଂସା ପାଇଲେ ରାଜଶ୍ରୀ ଜାଗକାଳେ,
ଆଗ କାଳେ
ବିଜୟୀ ବଲିର ନାମ ଦେଲେ ମହିପାଳେ।
ଚାରି ଗୋଟି ହେଲା, ଚାରି ଗୋଟି ନାମ ହେଲା, ଚାରି ଗୋଟି, ଚାରି ଗୋଟି,
କେତେଟା? ଚାରି ଗୋଟି ହେଲା। ବହୁ ରତ୍ନ ଆଭରଣ
ନାମ ଦେଇଛନ୍ତି ଦୂତେ
କେତେ ଗୋଟି ହେଲା ଦୂତ?
ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି, ପାଞ୍ଚ ଗୋଟି।
ପାଞ୍ଚ ଗୋଟି ହେଲା। ଦୂତ, ସର୍ବଯୋଧାଏ ବୋଇଲେ ତ ଜୀବନ ଧନ୍ୟ,
ହଁ, ଜୀବନ ଧନ୍ୟ।
ବିବଛ ବନିଲ ନାମ କଲେ ପ୍ରଦାନ।
ଛଅ ଗୋଟି ନାମ ହେଲା, ଛଅ ଗୋଟି ହେଲା।
ଛଅ ଗୋଟି ହେଲା।
ହଁ,
ଆରେ ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ବିଶ୍ୱବସ୍ତୁ ଗନ୍ଧର୍ବ ପୂଜା କଲା ମତେ, ସେ ତ ଦେଲା ଯେତେ, ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା।
ବିଷବସ୍ତୁ ଗନ୍ଧର୍ବ ପୂଜା କଲା ମତେ, ସେତର ବାଇରେ ନାମ ଦେଲେ ଉଚିତ, ବିଷବସ୍ତୁ ଗନ୍ଧର୍ବ ପୂଜା କଲା ମତେ।
କେତେ ହେଲା ଦୂତ?
ମହାପ୍ରଭୁ ସାତ ଗୋଟି ହେଲା, ଆଉ ତିନି ଗୋଟି ବାକି ରହିଲା।
ଦୂତ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ,
ସର୍ବ ହେବ ଜୟ, ହେବ ଜୟ।
ତେଣୁ କରି ମରଣ ବଦଳ ଧନୁ ଜୟ।
ଆଚ୍ଛା, ଆଠ ଗୋଟି ନାମ ହେଲା, ଆଉ ଦୁଇ ଗୋଟି ବାକି ରହିଲା।
ଆଠ ଗୋଟି ହେଲା।
ପ୍ରକାଶ କରନ୍ତୁ।
ସାଗରରେ ସେତୁ ସ୍ୱର ହେ ଦେଖି ହନୁମନ୍ତ, ବହୁତ ପ୍ରଶଂସି ନାମ ହେ।
ସେତବନେ ଦେଖେ ହନୁମନ୍ତ, ବହୁତ ପ୍ରଶଂସେ ନାମେ ଦେଇଛନ୍ତି ପାଠ।
କେତେ ହେଲା ଦୂତ?
ନଅ ଗୋଟି ହେଲା।
ଦୂତ, ଓ ବେଦ ପୁରୁଷ ମରି ଶଚୀଙ୍କୁ ତାରିଲି, ଶଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲି।
ହଁ, ସଚୀଙ୍କୁ ତାରିଲେ। ଆଚ୍ଛା, ହଁ ହଁ, ଏହିପରି,
ଘରେ ଏହିପରି 10 ସ୍ଥାନରେ 10 ପ୍ରକାର କରି
ହଁ ହଁ,
10 ନାମକୁ ଧାରଣ କରିଅଛି।
ଆଚ୍ଛା ଆଚ୍ଛା,
ଏବେ ସେହି 10 ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି? ଦୂତ, ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ଆପଣ ବସିଯାଆନ୍ତୁ, ମୁଁ ଯାଇ ବୁଝି ଆସୁଛି।
ନିଶ୍ଚୟ।